ଗଣେଶ୍ୱର ବେହେରା ଆଜି କହୁଛନ୍ତି ଆସ କେଉଁଠିକି, ଶଙ୍ଖ ଭବନକୁ। ଇଏ ହେଉଛନ୍ତି ତାଙ୍କ ଜନ୍ମଗତ ଦୋଷ ଅଛି, କଂଗ୍ରେସିଆ ଗନ୍ଧ ଯାଇନାହିଁ। ତେଣୁ ସିଏ କାଲି କହୁଛନ୍ତି ତମେ କାଲି ଡାକିବେ କଂଗ୍ରେସ ଭବନକୁ ଆସ, କିଛି ଅସମ୍ଭବ ନୁହଁ। ଇଏ ଯିଏ କହୁଛନ୍ତି ଆଜି ଶଙ୍ଖ ଭବନକୁ ଆସ, କାଲି କହିବେ କଂଗ୍ରେସ ଭବନକୁ ଆସ, ତାପରେ କହିବେ ମାଳି ସାଇକି ଆସ। ଏଗୁଡ଼ା କିଏ କରିବ ଏ ଧନ୍ଦା? ଯେଉଁମାନେ ପ୍ୟାରୀ ବାବୁକୁ ମିଡ଼ନାଇଟ୍ ଅପରେସନରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରିଥିଲେ, ସିଏ ଏବେ ପୁଣି ଆସୁଛନ୍ତି ପାଣ୍ଡୁକୁ କରିବା ପାଇଁ। ଏ ଗାଣ୍ଡୁ ପଲ 5 ଜଣ ଯାକ ପାଣ୍ଡୁକୁ କରିବା ପାଇଁ ଆଇଛନ୍ତି ମୁଖ୍ୟମନ୍ତ୍ରୀ। ନାଇଁ, କଟକିଆ ମାନେ ଓରିଜିନାଲ କଟକିଆ ନୁହଁ। କଟକିଆ ଲୋକ ତ ଆଗରେ ଚାଲିବେ ନା, ଆଗେ ଆଗେ ଚାଲେ ପାଇକ, ପଛେ ପଛେ ଚାଲେ ମାଇପ। ଇଏ ମାଇପ ଭଳିଆ ଚାଲୁଛନ୍ତି। ତେଣୁକରି ଏମାନଙ୍କର ପାଇକ ପ୍ରକୃତି ନାହିଁ। ଓଡ଼ିଶା ଲୋକ କ'ଣ ହେଉଛନ୍ତି? କାହିଁକିନା ଓଡ଼ିଶା ଲୋକ ତ ପାଣ୍ଡୁ ବିରୁଦ୍ଧରେ ହିଁ ଭୋଟ ଦେଲେ, ପାଣ୍ଡିଆନ ବିରୁଦ୍ଧରେ ହିଁ ଭୋଟ ଦେଇଛନ୍ତି, ଅଣ ଓଡ଼ିଆ ବିରୁଦ୍ଧରେ ଭୋଟ ଦେଇଛନ୍ତି। କାଲି ଯେଉଁ ଯୋଡ଼ିକ ଯାକ ବାଇଟ୍ ଲାଗିଥିଲା ANI PTI, ସିଏ ANI PTI ଯାଇନଥିଲେ। ଯୋଡ଼ିଏ ବୁମ୍ ହେଠି ଭିତରେ ରଖିଛି ନବୀନ ନିବାସ ଭିତରେ, ହଁ ବୁମ୍ କିଣିକି ANI PTI। ସିଏ ତାର ଯେହେତୁ ନୀଳମାଧବ ପଣ୍ଡା ମ୍ୟାନେଜ୍ କରୁଛି ମିଡ଼ିଆ ମ୍ୟାନେଜମେଣ୍ଟ ବିଜେଡ଼ିର, ସିଏ ତାକୁ ଦେଇଦେଉଛି ଭିଡ଼ିଓଟା, ସେ ତାର ବଜାଉଛନ୍ତି। ଆଉ କାଲି ବହୁତ ଲୋକ ବୁଝୁଛନ୍ତି ମିଛ କାହିଁ କହିଲେ, ସତ ସତ ଘଟଣା ଦିଅ, ଠିକ୍ ଅଛି, ଯେଉଁ ଲୋକଟି ସସ୍ପେଣ୍ଡ ହେଇ ସସ୍ପେଣ୍ଡ କହିବ, କିଛି ମନା ନାହିଁ, କିନ୍ତୁ ଏ ଘଟଣାରେ ମିଛ କାହିଁକି କୁହାଇଲ, ମିଛ କାହିଁକି କହିଲ? ତେଣୁ ଲୋକ ଏଇନୁ ଜେଜେ କାହିଁ ମିଛ କହିଲ କହିବେ। ବିଜୁ ଜନତା ଦଳ ଏବେ ତ ଅଛି ବିରୋଧୀ ଦଳରେ, ଆଗକୁ ଶାସକ ଦଳରେ ଅଛି, ଯାହା କହିଲେ ବେଦରଗାର ହେବ। ସେତେବେଳେ ସରକାରୀ ଦଳ ସରକାରୀ କଳ ଥିଲା ବୋଲିକା ନବୀନ ବାବୁ ଯାହା କହୁଥିଲେ ବେଦରଗାର ହେଉଥିଲା, ଇଏ ଆଉ ବେଦରଗାର ନାହିଁ। କଥା ହେଉଛି ନବୀନ ବାବୁ କିନ୍ତୁ ମିଛ କହିଲେ କି ମିଛ କୁହାଇଲେ କେଉଁମାନେ, ଯେଉଁମାନେ ପ୍ୟାରୀ ବାବୁକୁ ମିଡ଼ନାଇଟ୍ ଅପରେସନରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଜନା କରିଥିଲେ, ସିଏ ଏବେ ପୁଣି ଆସୁଛନ୍ତି ପାଣ୍ଡୁକୁ କରିବା ପାଇଁ। ଏ ଗାଣ୍ଡୁ ପଲ 5 ଜଣ ଯାକ ପାଣ୍ଡୁକୁ କରିବା ପାଇଁ ଆଇଛନ୍ତି ମୁଖ୍ୟମନ୍ତ୍ରୀ। ନହେଲେ ପାଣ୍ଡୁର ସ୍ତ୍ରୀ କିଏ ଗୋଟେ ଅଛି ସୁଜାତା କାର୍ତ୍ତିକେୟନ, ତାପରେ ସୁଜାତା କାର୍ତ୍ତିକେୟନ ଯଦି ଫେଲ୍ ହେଇଯିବ, ଇଏ ଶ୍ରଦ୍ଧାକୁ କହିବେ ମୁଖ୍ୟମନ୍ତ୍ରୀ ହେବ। ଇଏ ଯୋଜନା କରିବେ ଅତନୁ, ଅରୁଣ, ଆଉ ତାପରେ ସେ ଯେଉଁ ଅଛି ଗୋଟେ ଏଇ ଯେଉଁ ମାହାଙ୍ଗାରୁ ହାରିଛି ମ, ସେ ତା 3 ଥର କ'ଣ ଟିକଟ ତାର କଟିଯାଇଥିଲା। ପ୍ରତାପ ଜେନା ବହକାଲିଆ କାଲି ଯେଉଁ ଗପୁଥିଲେ ଯେ ମୁଁ ହେଉଛି ପ୍ରଭାତ ଭାଇ, ଏମିତି ଭୁଲ କହିଲେ ଠିକ୍ କହିଲେ, ପ୍ରତାପ ଜେନାକୁ ବା ଟିକଟ ଦେଲେନି। ଇଏ କ'ଣ ଦଳରେ ଅଛନ୍ତି? ତାଙ୍କୁ ଟିକଟ ଦେଲେ ନା ଘରେ ବସିବା କଥା। କେଉଁମାନେ? ନାଇଁ, କଟକିଆ ମାନେ ଓରିଜିନାଲ କଟକିଆ ନୁହଁ। କଟକିଆ ଲୋକ ତ ଆଗରେ ଚାଲିବେ ନା, ଆଗେ ଆଗେ ଚାଲେ ପାଇକ, ପଛେ ପଛେ ଚାଲେ ମାଇପ। ଇଏ ମାଇପ ଭଳିଆ ଚାଲୁଛନ୍ତି। ତେଣୁକରି ଏମାନଙ୍କର ପାଇକ ପ୍ରକୃତି ନାହିଁ। ତେଣୁକରି ଘଟଣା ହେଉଛି ଏ ଘଟଣାଟି ଯେଉଁ ପାଣ୍ଡୁ ଯେଉଁ ରହିକି ନାଟକ କରୁଛି, ଆଉ ଗୋଟେ ଦ୍ୱିତୀୟ ପାଣ୍ଡୁ ତିଆରି ହେଇଗଲାଣି ଭିତରେ, ସିଏ କ୍ଲୋନିଂ ହେଇଯାଇଛି। କ୍ଲୋନିଂ ହେଇକି ଜଣେ ଦ୍ୱିତୀୟ ପାଣ୍ଡୁ ତିଆରି ଆଦିତ୍ୟ ମହାପାତ୍ର, ସିଏ ହେଉଛି ସ୍କ୍ରିପ୍ଟ ଲେଖୁଛି। ଏଇନୁ ପାଣ୍ଡୁ ନିର୍ଦ୍ଦେଶ ଦେଉଛି ଫୋନ୍ରେ, ସ୍କ୍ରିପ୍ଟ ପଢ଼ା ହେଲା। ଇଏ ଆଦିତ୍ୟ ମହାପାତ୍ର ଜାଣିନାହିଁ ଯେ ପ୍ରଭାତ ବାବୁଙ୍କ ଉଠିଯାଇଛି ସସ୍ପେଣ୍ଡ। ପ୍ରଭାତ ବାବୁଙ୍କ ବିଷୟରେ ଯେଉଁ ସସ୍ପେଣ୍ଡ ତାକୁ ଯାହା ପାଣ୍ଡୁ ବତେଇଦେଲା ଏବଂ ପାଣ୍ଡୁ ନିଜେ ପ୍ରଶଂସା କରି ପ୍ରଭାତ ବାବୁଙ୍କୁ ବାଙ୍କିରେ ଯାଇକି, ତାର ମନେ ନାହିଁ। ଏବଂ 19 ଇଲେକ୍ସନ୍ ଏବଂ 24 ଇଲେକ୍ସନ୍ ଦୁଇଟାରେ ନବୀନ ବାବୁ ନିଜେ ହେଲିକପ୍ଟର ପ୍ରଭାତ ବାବୁଙ୍କୁ ନେଇ ଯାଇକି ପ୍ରଚାର କରିଛନ୍ତି, ତାଙ୍କର ଆଉ ମନେ ନାହିଁ। କାହିଁକିନା ଏମାନେ ସବୁ ଚାକିରିଆ ଲୋକ, ଏମାନଙ୍କର କିଛି ମନେ ନାହିଁ, କିଏ ଗୋଟେ କ'ଣ କହିଦେଲେ ତାକୁ କରିଦେଲେ ଲେଖିଦେଲେ। ତେଣୁ ଏଠି ଘଟଣା ହେଉଛି ଯେଉଁ ଅତନୁ ଏବଂ ଯେଉଁ ଆପଣଙ୍କର ପ୍ରତାପ ଜେନା, ଇଏ ସୁଜାତାଙ୍କର ବନ୍ଦନା କରୁଥିଲେ ଯେ ନବୀନ ବାବୁ ଘାସ କାଟୁଥିଲେ, ନବୀନ ବାବୁ ଘରେ ବସୁ ଶୋଉଥିଲେ, ସୁଜାତା କାର୍ତ୍ତିକେୟନ କୁଆଡ଼େ ମିଶନ ଶକ୍ତିର ଆଗୁଆ କାର୍ଯ୍ୟକ୍ରମ କଲେ। ମୋତେ ଲାଗୁଛି ଅତନୁ ସବ୍ୟସାଚୀଙ୍କ ଜ୍ୱାଇଁ ମିଡ଼ନାଇଟ୍ ଅପରେସନରେ ଅତନୁ ସବ୍ୟସାଚୀ ନାୟକ ଗୁଡ଼ାଏ ଲୋକଙ୍କୁ ବଳିକା ବକରା କରିଥିଲେ। ନିଜେ ଯେତେବେଳେ ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଯୋଜନା କରି ମିଛରେ, ତାପରେ ପୁଣି ଯେତେବେଳେ ହେଉନାହିଁ, କଥାଟା ସକ୍ସେସ୍ ହେଉନାହିଁ, ସେତେବେଳେ କ'ଣ କଲେ, ଦୌଡ଼ିକି ଯାଇକି ସାକ୍ଷୀ ଗୋପାଳର ନିଗମାନନ୍ଦ ଆଶ୍ରମରେ ସେଠି ଶୋଇଲେ, ଲୁଚିଲେ 2 ଦିନ ଖଣ୍ଡେ ଏବଂ ନେଇଥିଲେ। କାଲି ଯେ ପ୍ରତାପ ଦେବଙ୍କ ପଛପଟେ ଯେଉଁ ବିଧାୟକଟି ନୁଙ୍ଗୁରୁ ପୁଙ୍ଗୁରୁ ହେଉଥିଲେ, ସେଇ ବିଧାୟକ ତାଙ୍କ ଗାଡ଼ିରେ ଥିଲେ, ସେଇ ବିଧାୟକ କେନ୍ଦ୍ରାପଡ଼ା ଅଞ୍ଚଳର। ଆଉ ଜଣେ ବିଧାୟକ ସେଠି ଅଛନ୍ତି, କାଲି ବି ନୁଙ୍ଗୁରୁ ପୁଙ୍ଗୁରୁ ହେଉଥିଲେ, ଗଣେଶ୍ୱର ବେହେରା। ସିଏ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି ଯେ ନବୀନ ବାବୁ କହୁଛନ୍ତି ଯେ ଯାହାର ଯାହା କାମ ଅଛି ଶଙ୍ଖ ଭବନ ଯା। ଏ ପ୍ରତାପ ଦେବଙ୍କ ଘରେ ଯେଉଁମାନେ ମିଳିଗଲେ ସେମାନେ କ'ଣ କରୁଥିଲେ? ଶଙ୍ଖ ଭବନ କାହିଁ କଲେନି? ସେ କ'ଣ କରୁଥିଲେ ପ୍ରତାପ ଦେବଙ୍କ ଘରଟି? ଏବଂ ଗଣେଶ୍ୱର ବେହେରା ଆଜି କହୁଛନ୍ତି ଆସ କେଉଁଠିକି, ଶଙ୍ଖ ଭବନକୁ। ଇଏ ହେଉଛନ୍ତି ତାଙ୍କ ଜନ୍ମଗତ ଦୋଷ ଅଛି, କଂଗ୍ରେସିଆ ଗନ୍ଧ ଯାଇନାହିଁ। ତେଣୁ ସିଏ କାଲି କହୁଛନ୍ତି ତମେ କ'ଣ କାଲି ଡାକିବେ କଂଗ୍ରେସ ଭବନକୁ ଆସ, କିଛି ଅସମ୍ଭବ ନୁହଁ। ଇଏ ଯିଏ କହୁଛନ୍ତି ଆଜି ଶଙ୍ଖ ଭବନକୁ ଆସ, କାଲି କହିବେ କଂଗ୍ରେସ ଭବନକୁ ଆସ, ତାପରେ କହିବେ ମାଳି ସାଇକି ଆସ। ଏଗୁଡ଼ା କିଏ କରିବ ଏ ଧନ୍ଦା? ଆଗରୁ ତାଙ୍କର ଅଛି। ତେଣୁ ଏ ଘଟଣାଟି ଇଏ ହେଉଛି ବହକାଲିଆ, ଖାଲି ବଞ୍ଚିବା ପାଇଁ ମାର୍କେଟରେ କେଉଁଠୁ ଚାନ୍ଦା କଲେକ୍ସନ୍ କରିବା ପାଇଁ। ତାହେଲେ ଏମାନଙ୍କର ଖାତା ଖତିଆନ ନାହିଁ କିଛି। ଏମାନେ ଖାଲି ପ୍ରକୃତ ବିଜୁ ଜନତା ଦଳ ଯେଉଁମାନେ ବାଇଲ ତିଆରି କରିଥିଲେ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, କଳ୍ପତରୁ ଦାସ ଚାଲିଗଲେଣି, ଏଇମାନେ ହେଉଛନ୍ତି ବିଜୁ ଜନତା ଦଳ ଫାଉଣ୍ଡର। ଏମାନେ ଫାଉଣ୍ଡରଙ୍କୁ ହଟେଇ ଦେଲେ ଏମାନେ ଯେଉଁ ପାଣ୍ଠି ଅଛି କେମିତି ଖାଇବେ ତାକୁ, ଇଏ ଯୋଜନା ଭିତରେ ଏମାନେ ଲସର ପସର ହେଉଛନ୍ତି, ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି ଖାଲି। ତେଣୁ ଏମାନେ କହୁଛନ୍ତି ଆମ ପାଇଁ ହେଉଛି ପାଣ୍ଡିଆନ ପ୍ରଭୁ। ନବୀନ ବାବୁ ଜାଣିପାରୁନାହାନ୍ତି। ନବୀନ ବାବୁଙ୍କ ମୁହଁରେ ମିଛ କଥା ଗୁଡ଼ାଏ କହିକି ନବୀନ ବାବୁଙ୍କର ଯେଉଁ ଥିଲା ସମ୍ମାନ ତାକୁ ମାଟିରେ ମିଶାଇବା ପାଇଁ ଅତନୁ ଅହରହ ଚେଷ୍ଟା କରୁଛନ୍ତି ନବୀନ ବାବୁ କେମିତି ଖତରେ ପଡ଼ନ୍ତୁ, ନବୀନ ବାବୁ ଗାତରେ ପଡ଼ନ୍ତୁ, ନବୀନ ବାବୁ ଗୋଟେ ଲୋକ, ଓଡ଼ିଶା ଲୋକ ଜାଣନ୍ତୁ ମିଛୁଆ। ଆମକୁ ଲାଗୁଛି ଏବେ ଆମେ ତାକୁ ବି ତର୍ଜମା କରିବୁ, ଦେଖିବୁ ଯେ ନବୀନ ବାବୁ ପ୍ରକୃତରେ ପର କଥାରେ ପରିଚାଳିତ ହେଉଛନ୍ତି ନା ପୁଣି ନିଜ କଥାରେ ପରିଚାଳିତ ହେଉଛନ୍ତି। ତାପରେ କ'ଣ ଜିନିଷ ହେବ, ଓଡ଼ିଶା ଲୋକ କ'ଣ ହେଉଛନ୍ତି? କାହିଁକିନା ଓଡ଼ିଶା ଲୋକ ତ ପାଣ୍ଡୁ ବିରୁଦ୍ଧରେ ହିଁ ଭୋଟ ଦେଲେ, ପାଣ୍ଡିଆନ ବିରୁଦ୍ଧରେ ହିଁ ଭୋଟ ଦେଇଛନ୍ତି, ଅଣ ଓଡ଼ିଆ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଏଠି ଅନ୍ୟ କୌଣସି ନବୀନ ପଟ୍ଟନାୟକ ଯେଉଁ ବସଷ୍ଟାଣ୍ଡ କରିଛନ୍ତି, ଭଲ ବସଷ୍ଟାଣ୍ଡ ବରମୁଣ୍ଡାରେ କି ଆମର କଟକ ବସଷ୍ଟାଣ୍ଡ, ତା ବିରୁଦ୍ଧରେ କ'ଣ ଭୋଟ ଆସିଛି? ମହିଳା ସଶକ୍ତିକରଣ ବିରୁଦ୍ଧରେ କ'ଣ ଭୋଟ ଆସିଛି? ତେଣୁ ଏଇ ଯେଉଁମାନେ ଗପୁଛନ୍ତି ହାରି ଯାଇଛନ୍ତି ସବୁ ତକ ପୁଣି। ତେଣୁ ଏମାନେ ହାରି ନେତା ଗାରୁ ଗାରୁ କାହିଁ ହେଉଛନ୍ତି? ଏମାନଙ୍କ ଖାତା ଖତିଆନ ନାହିଁ। ପ୍ରଭାତ ତ୍ରିପାଠୀ ବା ନିଜେ ହେଉଛି ବାଙ୍କିରେ ତାଙ୍କ ପୁଅ ହେଉଛନ୍ତି ପ୍ରେସିଡେଣ୍ଟ, ଏଇ ଯେଉଁ ଅଛନ୍ତି ବିଧାୟକ ଅଛନ୍ତି, ଜିତିଛନ୍ତି ବିଜେଡ଼ିରେ। ଆଉ ଇଏ କ'ଣ ଇଏ କହିବେନି? ଆଉ ପ୍ରଭାତ ତ୍ରିପାଠୀ ସେଠି ଅର୍ଗାନାଇଜ୍ କରୁଛନ୍ତି। ପ୍ରଭାତ ତ୍ରିପାଠୀ କଟକର ଜଣେ ମୁରବୀ, ଶାନ୍ତି କମିଟିର ପ୍ରେସିଡେଣ୍ଟ, ପୂଜା କମିଟିର ପ୍ରେସିଡେଣ୍ଟ। କଟକ ଟାଉନର ଯଦି କାହାକୁ ମୁରବୀ ମାନେ ତାର ତ ପ୍ରଭାତ ତ୍ରିପାଠୀ ମାନନ୍ତି। ତେଣୁ ଏମାନେ ଭାବୁଛନ୍ତି ଏଇ ଯେଉଁ ଆମେ ପ୍ରଭାତ ତ୍ରିପାଠୀ ଲୋକ ଏଠି ପ୍ରଶ୍ନ ଆସିଛି ୱାକଫ ବିଲ୍ ଉପରେ। ୱାକଫ ବିଲ୍ ଉପରେ ଆମକୁ ଯଦି ତୁମେ ତ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇଥିଲ, ତାଙ୍କର ସଂଖ୍ୟା ନଥାଏ କି ତୁମେ ତ ସିଧା ସ୍ପଷ୍ଟ କହିଥାନ୍ତେ ନାଇଁ ଆମେ ବିଜେପି ଭୋଟ ଦେବା। ଆମେ ତ ଆଗରୁ 9 ବର୍ଷ ଥିଲୁ ବିଜେପିରେ, ଇଏ ଯେଉଁ ସଲା କୁସ୍ତି ନ କରିକି ଆମେ ବିଜେପି ଆଡ଼େ ଗଲୁ, କ'ଣ ଅସୁବିଧା ହେଇଥାନ୍ତା? କାହିଁକିନା ଆମର ଯେଉଁ ୱାକଫ ବିଲ୍ ଏମିତି ଘଟଣା ଥିଲା ଲୋକସଭାରେ, ଆପଣ ଦେଖିବେ ଆମେ ଭୋଟ ନଦେଲେ ବି ସେମାନେ ଜିତୁଥିଲେ। ନାଇଁ, ୱାକଫ ବିଲ୍ରେ ଇଏ କ'ଣ କଲେ ନା, ୱାକଫ ବିଲ୍ର ଲୋକଙ୍କୁ ଆଢ଼ୁଆଳ ରଖିବା ପାଇଁ ଇଏ ଗୋଟେ ପ୍ରଭାତ ତ୍ରିପାଠୀ ନାହାନ୍ତି ଦଳରେ, ପ୍ରଭାତ ତ୍ରିପାଠୀ ସସ୍ପେଣ୍ଡ ହେଇଥିଲେ। ଆଉ ସସ୍ପେଣ୍ଡ ହେଲେ ଯେତେ 17 ମାସ ସସ୍ପେଣ୍ଡ ଉଠିଛି ନା ଦଳରେ ତ କେତେ ଲୋକ ସସ୍ପେଣ୍ଡ ହେଉଛନ୍ତି, କେତେ ଦଳ ଯେଉଁ ନିଜେ ପୁରା ଅତନୁ ସସ୍ପେଣ୍ଡ ହେଇଥିଲେ ଆପଣଙ୍କର ଯେଉଁ ଏଇ ଯେଉଁ ଇଏ ଏଇଟା ITR ଯେଉଁ ସମ୍ ହସ୍ପିଟାଲ କେସ୍ ବେଳେ। ଶୁଣନ୍ତୁ, ମୁଁ ସେଇଟା ଜାଣିନି। ଆଉ ଗୋଟେ ରୋଚକ ଘଟଣା ତେବେ ଶୁଣନ୍ତୁ ସାମ୍ବାଦିକ ହିସାବରେ। କାଲି ଯେଉଁ ଯୋଡ଼ିକ ଯାକ ବାଇଟ୍ ଲାଗିଥିଲା ANI PTI, ସିଏ ANI PTI ଯାଇନଥିଲେ, ANI PTI ଯାଇନାହାନ୍ତି। ବୁଝନ୍ତୁ ଆପଣ ଭିତରୁ ଯାଇକି ବୁଝନ୍ତୁ, ଆପଣ ତ ସାମ୍ବାଦିକର ଗଭୀର କଥା ଜାଣନ୍ତି। ସିଏ ଯୋଡ଼ିଏ ବାଇଟ୍ ସେଠି ରଖିଛି ଗୋଟେ ଲୋକଟେ ତା ଭିତରେ, ଯୋଡ଼ିଏ ବୁମ୍ ସେଠି ଭିତରେ ରଖିଛି ନବୀନ ନିବାସ ଭିତରେ, ହଁ ବୁମ୍ କିଣିକି ANI PTI। ସିଏ ତାର ଯେହେତୁ ନୀଳମାଧବ ପଣ୍ଡା ମ୍ୟାନେଜ୍ କରୁଛି ମିଡ଼ିଆ ମ୍ୟାନେଜମେଣ୍ଟ ବିଜେଡ଼ିର, ସିଏ ତାକୁ ଦେଇଦେଉଛି ଭିଡ଼ିଓଟା, ସିଏ ତାର ବଜାଉଛନ୍ତି। ଆଉ ଏ ବୁମ୍ ଗୁଡ଼ିକ ନବୀନ ନିବାସରେ କିଣିକି ରଖିଛନ୍ତି ଆଦିତ୍ୟ ମହାପାତ୍ର ଆଉ ପାଣ୍ଡିଆନ ହରିକା। ବୁଝନ୍ତୁ, ଏ ଘଟଣାଟି ମୁଁ ଭିତରୁ ବୁଝିଛି ବୋଲି କହୁଛି, ନହେଲେ ମୁଁ ଏମିତି କହୁନି। ତେଣୁକରି ବୁମ୍ ବି ଏଠି ନକଲି ହେଲା କି। ତେଣୁକରି ଆପଣ ବୁଝନ୍ତୁ ପ୍ରତ୍ୟେକ ଜିନିଷ କେମିତି ଖାଲି ପଇସା ଲୁଟିବା ପାଇଁ, ପଇସା ନେବା ପାଇଁ ଏ ବାଟ କରୁଛନ୍ତି। ଏବଂ ମିଛରେ ଏଠି ଆଦିତ୍ୟ ମହାପାତ୍ର ଜଣେ ପାଣ୍ଡିଆନ କ୍ଲୋନିଂ ପାଣ୍ଡିଆନ ତିଆରି ହେଇଗଲାଣି। ତେଣୁ ଏମାନେ କ'ଣ କିଛି ଜାଣୁନାହାନ୍ତି ରାଜନୀତି ବିଷୟରେ। ରାଜନୀତିଆ ଲୋକ ଗୋଟେ ଏଠି ବସିକି କାମ କଲେ ହନ୍ତା, ରାଜନୀତିଆ ଲୋକ ହଁ, ଆଦିତ୍ୟ ଯିଏ ଅଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ସିଏ ହେଉଛନ୍ତି କାର୍ଯ୍ୟକ୍ରମ ଚଲିଛନ୍ତି। ତେଣୁ ଏ ଘଟଣାଟିରେ ଓଡ଼ିଶା ଲୋକମାନେ କାଲି ନବୀନ ପଟ୍ଟନାୟକ ଯେଉଁ ମାନ ସମ୍ମାନ ଥିଲା, କାଲି ବହୁତ ଲୋକ ବୁଝୁଛନ୍ତି ମିଛ କାହିଁ କହିଲେ। ସତ ସତକୁ ଘଟଣା ଦିଅ, ଠିକ୍ ଅଛି, ଯେଉଁ ଲୋକଟି ସସ୍ପେଣ୍ଡ ହେଇ ସସ୍ପେଣ୍ଡ କହିବ, କିଛି ମନା ନାହିଁ, କିନ୍ତୁ ଏ ଘଟଣାରେ ମିଛ କାହିଁକି କୁହାଇଲ, ମିଛ କାହିଁକି କହିଲ? ତେଣୁ ଲୋକ ଏଇନୁ ଜେଜେ କାହିଁ ମିଛ କହିଲ କହିଲେଣି।